କାନ୍ଦୁଥିଲୁ ପା ତୁ?
ମୁଁ କାଇଁ କାନ୍ଦିବି?
ତୁ ଯିବୁନି ବୋଲି କାନ୍ଦୁଥିଲୁ ପା।
କୋଉଠି?
ଏବେ ତ ପୁଣି ବାହାରିଲୁଣି କ'ଣ?
କୋଉଠି?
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 କୋଉଠି ମାନେ ତୁ ଜାଣିନ?
ନା।
ତମ ଘରକୁ।
ଆମ ଘରକୁ ତ?
ହଁ।
ଆମ ଘର କୋଉଠି? ଏଇପା ଅଛି ଆମ ଘର।
ନା।
ଆଉ କୋଉ ଘର?
ହଁ, ଏଟା ବି ତମ ଘର, କିନ୍ତୁ ନନାଙ୍କ ଘର, ନନାଙ୍କ ଘର, ନନାଙ୍କ ଘର, ନନାଙ୍କ ଘର।
ଯିବି ପା, ଯିବି ପା।
ସତ ଯିବୁ?
ହୁଁ।
ନା ରହିଯା।
କି?
ହଁ, ପଳା ଯା।
କଣ?
ତତେ କିଏ ଅଟକଉଛି? ମୁଁ ତ ତତେ କେବେ ଅଟକଉ ନାହିଁ।
କଣ କାଟୁଛୁ?
କ'ଣ କାଟୁଥିଲ?
ଆଁ?
କ'ଣ କାଟୁଛୁ?
ଶାଶୁଘରକୁ ଗଲେ ଝିଅମାନେ ପୁଣି କଣ ହେଇକି ଯିବେ?
ବୋହୂ ହେଇକି ଯିବେ।
ବୋହୂ ହେଇଗଲେ କଣ ଦରକାର ପିନ୍ଧିବା?
ତାଙ୍କ ଅଳଙ୍କାର।
ସେଇ ଅଳଙ୍କାର କାଟୁଛି।
ନନା କଲ୍ କଲେ।
ନନା କଲ୍ କଲେ ସେ କରୁଥାନ୍ତୁ, ରିସିଭ୍ କରି।
ହୁଁ, ସେଇଆ ଷ୍ଟାଇଲରେ କହୁଛି ନନାଙ୍କ। ଗହଣା ଠୁଳଉଛୁ ନା କ'ଣ? ଗହଣା କଲେକ୍ଟ କରୁଛୁ ନା?
ହଁ।
କୋଉଠି କ'ଣ ରଖୁଛୁ?
ଆଉ ଥରେ ସିନା ବାହାଘର କରି ଆଉ ଥରେ ଗହଣା ପତ୍ର ଦିଅନ୍ତେ।
ଓହୋ।
ଥରେ ତ ବାହାଘର ଗଲେ ମା ପକେଇଥିଲା ପୁଣି।
ମା ନା, ଏଇଟା ନନାଙ୍କ, ଏଇଟା ନନାଙ୍କ। ତୁ ନା, ଏଇଟା ନନାଙ୍କ।
ନନା କହିବି ନା ଏଇଟା?
ନନାଙ୍କ ନା, ଏଇଟା ନନାଙ୍କ।
ମା ପଚାରୁନୁ କଣ କହିଥିଲା?
ମା, ତୁ କ'ଣ କହିଥିଲୁ?
ଯୋଉ ମତେ ହେଲା ଯୋଉ ଭଲସେ ବାହାଘର କଲୁ, ଲକଡାଉନ ବାହାଘର ହେଇଥିଲା, ତୁ କଣ କହିଥିଲୁ?
ମାନେ ଆଉ ଥରେ ଆନିବୁ ଆରମ୍ଭ।
ହଁ, ମୁଁ ମନେ ଅଛି, କହିଥିଲି ଯୋଉ 20 ବର୍ଷ ନା 15 ବର୍ଷ ନା 10 ବର୍ଷ କ'ଣ ହେଲା ପରେ ଯୋଉ କରିଦେବା ପାଇଁ ଗୋଟେ।
କହିଥିଲୁ ବା?
ପୁଣି ଥରେ ବା ଯାଇନି ଆସେ, ବାହା ହେଇକି ଯିବେ, କାମ ସରିଲା କଣ?
ହେଲା ତ। ଆଉ ପୁଣି ଥରେ ସୁନା ଗହଣା ଦବୁ?
ସୁନା ଗହଣା ତୁ ମତେ ଏଥର ଦେଇକି ନେଇକି ଯିବୁ। ଏବାରେ ଝିଅ ତ ସର୍ଟ ହେଇଛନ୍ତି ନା, ସେ ସୁନା ଗହଣା ଦେଇକି ଘରକୁ କିଛି ଜମିବାଡ଼ି ଦେଇକି ତାପରେ ନେଇକି ଯିବେ।
ଜମି ବାଡ଼ି ତତେ ଦେବେ, ସୁନା ଗହଣା ଦେବେ ଆଉ?
କେମିତି ନେବେ ଏଇଖା ଆମ ଝିଅ ସର୍ଟ?
ଆଁ?
ଏ ପୁଅ ବିକ୍ରି କରିକି ବାପା ମା ପଇସା ନଉଥିଲେ, ଅସୁବିଧା ହଉଥିଲାନି। ଏଇଖା ଝିଅ ବିକିକି ପଇସା ନେବୁ ନା?
ତୁ ମହାନ ଚାଲାକ। ସେ କହେ ଆମର ଆଉ ତା ଆମ ବୋହୂ ଆମର ଦବା ଦରକାର ନାହିଁ, ଆମର ଥାଉ, ତମେ ତମର।
ନା, ତାଙ୍କର ଥାଉ କହିଲେ କଣ ହବ? ମୋର ବା ଦରକାର, ମୁଁ ନେମି।
ନାନୀ ଯିବ ବୋଲି ମିଠା ତିଆରି। ଆଚ୍ଛା, ହଉ, ଠିକ ଅଛି।
ପୁଅ ବିକିକି
ଆସିଥିଲା ଯୋଉ ନା, ଏଇ ଚୁଇଁ ବେଗଟା ନେଇକି ଆସିଥିଲା ଜିନିଷ।
ବିକୁଥିଲେ, ହଁ, ଯୌତୁକ ନଉଥିଲେ ମାନେ ପୁଅ ବିକୁଥିଲେ ଆଉ।
ଗଲା ଦିନ। ବାସ୍, ଜିନିଷ ଭର୍ତ୍ତି। କ'ଣ କରୁଛୁ ଲୋ? କ'ଣ କରୁଛୁ?
ବ୍ୟାଗ୍।
ଆସିଲି ଯୋଉ କ'ଣ ବ୍ୟାଗ୍ ନେଇକି ଆସିଥିଲୁ?
ଏ ବ୍ୟାଗଟା।
କେତେ ଜିନିଷ ନେଇକି ଆସିଥିଲୁ?
କିଏ?
ତୁ।
ଜିନିଷ କାଇଁ ଆଣି?
ଆଉ?
ମୁଁ କଣ ରହିତେ ଆସିଥିଲି?
ତୁ ଆସିଥିଲୁ ଗୋଟେ ଦିନ ପଳେଇ ବୋଲି। ଆଜି କେତେ ଦିନ ହେଲାଣି?
ବାହାଘର ହବ ବୋଲି ଗୋଟେ ଦିନ ପାଇଁ ଆସିଥିଲି।
ମୋର ଯେମିତି ବାହାଘର ହଉଥିଲା।
ପ୍ରସ୍ତାବ ଦେଖା ହଉଥିଲା, ଫାଇନାଲ ହଉଥିଲା ଯୋଉ, ସେଇଥିପାଇଁ ଆସିଥିଲି।
ଆଉ ତୁ କେତେ ଦିନ ହେଲା ରହିଲୁଣି ମତେ କହନି?
ରହିନି, ରବିବାର ଆସିଥିଲି।
ତୁ ଏତେ ହିସାବ କର, ଡାଇରେକ୍ଟ କହ 8 ଦିନ।
ବୁଧ, ଗୁରୁ, ଶୁକ୍ର, ଶନି, ରବି, 8 ଦିନ।
8 ଦିନ।
ହୁଁ।
ନେଇକି ଆସିଥିଲୁ ଯୋଉ?
କଣ?
କ'ଣ ସବୁ ନେଇକି ଆସିଲୁ? କେତେଟା ବ୍ୟାଗ୍ ନେଇକି ଆସିଥିଲୁ?
ଏଇ ଗୋଟେ ବ୍ୟାଗ ଆଣିଥିଲି, ମୁଁ କହୁଛି ଲକ୍ଷ ଥର କହିଲି।
ଆଉ ଯିବୁ ଯୋଉ କେତେଟା ବ୍ୟାଗ୍ ନେଇକି ଯିବୁ?
ହଁ।
ଯିବୁ ଯୋଉ କେତେଟା ବ୍ୟାଗ୍ ନେଇକି ଯିବୁ?
ମୁଁ ଜାଣିନି, ମୁଁ ନେମି।
ହଉ, ନବୁ ନା, ମୁଁ ଦେଖୁଛି। ଆହୁରି ବି ଲୁଗା ତୁଳା ହେଇନାହିଁ ଏଯାଏଁ। ଆଉ ତୋର ବଢ଼ିଆ, ଯେତେ ଥର ତୁ ଆସିଛୁ ତୋର, ମୁଁ ଏଠି ଘରେ ରହୁଛି ବୋଲି ମୋର ଯାହା ହେଉଛି କିଣା ହେଉଛି, କିଣା ହେଉଛି, କିଛି କଥା ନାହିଁ। ଆଉ ତୁ ଯୋଉ
ଖାନଦାନୀ ହାର, ଖାନଦାନୀ ହାର।
ଖାନଦାନୀ ହାର କ'ଣ ତମ ନିଶାନି ନା କହି ଏଇଟା ହଉଛି ଆମ ଘରର ପଣ୍ଡା ବଂଶର ବୋହୂ ବୋଲି।
ଏଇଟା ଆମ ଖାନଦାନୀ ହାର। ସବୁ ସିରିଏଲ।
ହଁ, ମୁଁ ଜାଣିଛି। ହଁ, ଶାଶୁ ଖୋଲିକି ଆଣି ଦେବେ।
ସବୁ ବୋହୂଙ୍କୁ ସବୁ ଦେବେ। ଏଇଟା ଆମ ବଂଶର ସବୁ ରହିଛି ଖାନଦାନୀ ଜିନିଷ।
ମୁଁ ପିନ୍ଧିବି, ତୁ ପିନ୍ଧିବୁ, ତୋ ବୋହୂ ବି ପିନ୍ଧିବ।
ସେଇ।
ତୁ ତ ବୋହୂ ଗିଫ୍ଟ କରିବୁ ନା କଣ?
ମୋର ଯଦି ବୋହୂ ନ ହବ, ମୋ ଜୋଇଁକି ଗିଫ୍ଟ କରିଦେବି, ମାଇଚିଆ ପିନ୍ଧି ବୁଲି।
କଣ ଅଳଙ୍କାର ସୁସଜ୍ଜିତ ହଉଛୁ ନା?
ୟେସ୍, ମୁଁ କଣ ମେଢ ନା କଣ ସୁସଜ୍ଜିତ ହେବି?
ଆଉ ତୁ ହଉଛୁ ବା ତୁ।
ଅଳଙ୍କାର ପିନ୍ଧୁଛି, ଶାଶୁଘରୁ ଯିବି।
ସେଇଟା କୁହନ୍ତି ସଜ୍ଜିତ।
ଝିଅରୁ ବର୍ତ୍ତମାନ ବୋହୂ ହଉଛି, ବୋହୂ।
ହଁ, ବାପା ଯୋଉ କହିଥିଲେ ମନେ ଅଛି ନା? କହିଲେ ଆମ ଘରକୁ ଆସିଲା ମାନେ ଆମ ଗୋତ୍ରରେ ହେଇଗଲା, ଆମ ଘରର ଝିଅ। ଆଜି ଯିବୁ ତାଙ୍କ ଗୋତ୍ରରେ ହେଇକି। ନୂଆ ମାଙ୍କୁ କହିଦେବୁ, ମୁଁ ତମ ଗୋତ୍ରରେ ହେଇ ପଳେଇ ଆସିଲି ଏବେ।
ସେଟା କେତେ ଦିନ ପାଇଁ କଣ?
ରାକ୍ଷୀ ପୂର୍ଣ୍ଣମୀ ପୁଣି ଯୋଉ ଆସିବି, ପୁଣି କିଛି ଦିନ ରହିଯିବି, ନାଦି ନାଦି ରହିବି। ମା କହିଥିଲା, ବାହାଘର କରିଦିଏ ତୁ, ତାପରେ ତୋର ଯେତେବେଳେ ଚାହିଁବୁ ମୋ ଘରୁ ଆସି ରହିବୁ, ଖାଲି ବାହାଘରଟା ସରିଯାଉ।
କାଇଁ, ତତେ ଆମ ରଖୁନା କଣ? ଏମିତି କଥାବାର୍ତ୍ତା କରୁଛୁ।
ମୁଁ ମନା କରୁଛି?
ଆଉ ପୁଣି?
ନା, ରଖୁଛି ଯେ, ସେଥିପାଇଁ ଜବରଦଖଲ କରିବି, ଜବରଦଖଲ। ଏଟା ଟିକେ ରୁଦ୍ର କହିନେ ରୁଦ୍ର ରାଗିଯିବ।
ତାକୁ ଶୁଣା ହଉଛି ନା କଣ? ସେ ଇୟରଫୋନ୍ ଦେଇ ବସିଛି ପା।
ସେ ଗେମ୍ ଖେଳୁଛି। କିଏ ଗେମ୍ ଖେଳୁଛି କେଜାଣି?
Free fire.
ମୁଦିଟା ଗୋଟେ ନନା ଗୋଟେ ଆସିବେ, ସବୁ ଜିନିଷ ପିନ୍ଧିକି ଆସିବେ ନା, ତାପରେ କ'ଣ କରିବେ ମାନେ ଛାଡ଼ି ଦେଇକି ସବୁକୁ ପଳେଇବେ। ତାପରେ ମୁଁ ସବୁ ବହି ନେଉଛି। ସମସ୍ତେ କୁହନ୍ତି ଯୋଉ ମୁଁ ଟିକଟକରେ ଯେତେବେଳେ ଭିଡ଼ିଓ ଦେଖେ, ମତେ ଲାଗେ ହଉ ତାହେଲେ ଟିକେ ଯଦି ଭିଡ଼ିଓ ବନେଇବୁ ମୋର, ତାହେଲେ ଶୁଣୁ, ଏଇ ଭିଡ଼ିଓଟା ତୁ କ'ଣ ୟା ପୂର୍ବରୁ ଯୋଉ ଭିଡ଼ିଓ ବନେଇ ସବୁ ରଖିଛୁ, ଅପଲୋଡ କରିଦବୁ କ'ଣ ବାହାରେ?
ସବୁ ଅପଲୋଡ କରିବା ପାଇଁ ତ ମୁଁ ବନଉଛି, ମୁଁ ଏତେ କଷ୍ଟ କରି। ବଢ଼ିଆ ଦେଖାଯାଉଛି।
ଏଟା ବା ମୁଁ ଆମ ଘରୁ ନେଇକି ଯିବି। ମା କହୁଛି ମତେ ଦେଇଯାଅ, ସେ କହିବେ, କିନ୍ତୁ ମୁଁ ଦେବି। କହିଲେ ୟା ପରେ ଯେତେବେଳେ ଆଣିବୁ ନେଇ ଆସୁ, ମୁଁ ଆମ ଦି ଜଣ ପଇସା ଦେଇଦେବି। ମୁଁ କହିଲି ହଉ ଠିକ ଅଛି, କିନ୍ତୁ ମୁଁ ୟା ପରେ ଆଣେ ମୁଁ ମିଳୁ ମିଳୁଛି, ଭଦ୍ରକ ସବୁ ଟଙ୍କା ହେଇ ବିକ୍ରି ହଉଛି ପା। ମୁଁ ସେଇଠୁ ଆଣିଥିଲି ଆସିଲା ଦିନ।
ତା କାନର କାହିଁ ବନ୍ଧା ହେଇ ସୂତା?
ତା ମୁଁ ବାନ୍ଧିଛି, ସେ ଉଡ଼ି ପଳଉଥିଲା ଦୁଷ୍ଟାମି କରି, ସେ ବାନ୍ଧିକି ଟାଙ୍ଗି ରଖିଦେଇଛି। ଏଟା ମୁଁ ନେଇକି ମୋ ବେଡରେ ରଖିବି, ମୋ ବେଡରୁମରେ।
ଆଉ ଇଏ ସବୁ କ'ଣ?
ଆଁ?
ଏସବୁ କ'ଣ?
କେତେ ଥର କହିବି?
ସିରିୟସଲି, ଯେତେବେଳେ ମୁଁ ଦେଖ ନା ମୁଁ
କେତେ ଥର କହିବି ତମକୁ? ତମେ କଣ ଜାଣି ପାରୁନ?
ନା, ମୁଁ କହୁ ଶୁଣ, ଯେତେବେଳେ ସବୁ ସେଇ ମାନେ ଦେଖେ, ଯୋଉ କଣ କହିଲି, ଯୋଉ ଦେଖନ୍ତି ନା ସବୁ ଆମର ବନଉଛନ୍ତି କ'ଣ?
ହଁ, ମୁଁ ଯେତେବେଳେ ବାହାରିଲି, ମୁଁ ସ୍କ୍ରିପ୍ଟ କରିକି ସବୁ ଲେଖୁଛନ୍ତି।
ରିଲ୍ସ ଯେତେବେଳେ ରିଲ୍ସ ଯେତେବେଳେ ବନାନ୍ତି, ରିଲ୍ସ ଯେତେବେଳେ ବନାନ୍ତି, ବାସ୍।
ଏମିତି ହେଇଥିବ। କିନ୍ତୁ ଏବେ ସବୁ ମୋ ସହିତ ହଉଛି।
ତତେ ଦେଖିଲା ପରେ ମୁଁ ଜାଣିଦେଲି ଏ ସବୁ ସତ କଥା।
ହଉ, ତୋର ବି ଆଉ ଆର ବର୍ଷ ଏତିକି ବେଳକୁ ଏଇ ପରିସ୍ଥିତିଟା ହବ। ହଉ, ଏ ଫାଟିଯିବ, ମୁଁ ଏବେ ରଖିଦଉଛି। ଆଉ କଣ କହୁଛୁ ଶୁଣ।
ନାନୀ, ତତେ ଯେତେବେଳେ ଫାଷ୍ଟ ଡକା ହୁଏ ଆମର କଲ୍ କରିକି, ମାନେ ମା ଯେତେବେଳେ ତତେ ଡାକେ, ତୁ କ'ଣ କହୁ?
ମୁଁ କହେ
ନା, ସେଟା ମୁଁ କହୁଛି। ତୁ କ'ଣ କହୁ ସେଟା ମୁଁ କହୁଛି। ଯେତେବେଳେ ତାକୁ ମା କଲ୍ କରି ଡାକିବ, ତୁ ଆସିବୁ ନା, ସେତେବେଳେ ପୁରା ତାଙ୍କ ଘର ପୁରା ବୋହୂ ହେଇକି ପୁରା ବୁଝେଇଦେବ, କହିବ, ନା, ଏତେ ଥର ଗଲେ ଲୋକ ଖରାପ ଭାବିବେ, ନା ମୁଁ ଯିବିନି।
ମୁଁ ଏତେ ଥର ଆସିଛି ବୋଲି ସେ ବେଳେ କୁହନ୍ତି, ଗାଁ ଲୋକ କାଳେ ଖରାପ ଭାବୁଥିବେ।
ସେଇଆ ମୁଁ ଜାଣିଛି।
ହେଲା ଯୋଉ ଆଉ ଏତେ ଥର ଆସିନୁ, ଆଉ ଏବେ ଆସିଲେ ଆଉ ଯିବୁନି। ପୁରା 2-3 ଦିନ ପୁରା ପୁରା ଖୁସି ଖୁସିରେ ପଳେଇବ। ମୁଁ ତାଙ୍କର ପୁରା ହେଇ ବୁଝେଇଦେମି, ମୋ ନା ପା ମୁଁ ଆଉ ଯିବିନି, ମୋର ସବୁ କାମ ସରିଯାଇଛି,
ତାପରେ ଟିକେ ଭିଡିଓ ତାପରେ ଟିକେ ମା ଭିଡିଓ କଲ୍ କରିଦେଲା, ସରିଗଲା ଆଉ।
ବର୍ଷା ଦିନ ମତେ ଗାଁରେ ଭଲ ଲାଗୁନି, ମୁଁ ଏଇଭଳିଆ କହିଦେବି ଫୁଟାଣ ମାରିକି। ତାପରେ ଯେତେବେଳେ ମା ଫୋନ କରିବ,
ଟିକେ ଭିଡିଓ କଲ୍ କରିଦବ, ତାପରେ ସରିଲା ଆଉ, ମା ଟିକେ ପୁଅ ପଠାନି।
ଭିଡିଓ କଲ୍ କରିକି ଯୋଉ ଛୋଟ ଛୁଆଙ୍କୁ ଦେଖେଇବ ଆଉ ଗାଁକୁ ଯୋଉ ଦେଖେଇବ, ସେତେବେଳେ ପୁଣି ଇଚ୍ଛା ହବ ଆସିବା ପାଇଁ। ପୁଣି ତାପରେ ମୁଁ କ'ଣ କରିବି? ତାପରେ 10-15 ମିନିଟ୍ ପୁରା ଷ୍ଟିଲ୍, ପୁରା ନିଲ୍ ହେଇଯିବି, ମାଇଣ୍ଡ ପୁରା ବ୍ଲାଙ୍କ, ମୋବାଇଲଟା ରଖିଦେମି। ତାପରେ ମୁଁ ନନାଙ୍କୁ ଟିକେ ପଚାରିଦେବି, ନନା ମାନେ ଯେଉଁ ଆନି, ତାଙ୍କୁ ପଚାରିଦେବି। ମୁଁ ପଚାରିଦେବି, ମୁଁ କହିବି ମୁଁ ଆମ ଘରକୁ ଟିକେ ଯାଇଥାନ୍ତି। ତାଙ୍କର ଭାରି ମଜା, ତାଙ୍କର ବହୁତ ମଜା। ସିଏ ଯେଉଁ ରାନନା ଝିଅ କୁନିଟେ ଅଛି, ମୁଁ ଆସିଲା ମାନେ ଏଠି ଲାଇଭ୍ ଟେଲିକାଷ୍ଟଟା ପୁରା ଦେଖିପାରିବେ। ସେଥିପାଇଁ ସେ କହିବେ, ହଁ ତୁ ଯା, ତୁ ଯା, ମୁଁ ତାପରେ ମୁଁ ତତେ ଯାଇ ଟିକେ ନେଇ ଆସିମି। ଆଉ ତାପରେ ମାମି ପାଖକୁ ଦୌଡ଼ି ଦୌଡ଼ିକି ଯିମି। ଆଉ ଯୋଉ ଷ୍ଟାଇଲରେ ଫୁଟାଟା ମନା କରୁଥିବ, ନା ମୁଁ ଆଉ ଯିବିନି।
ଆଉ ନା, ସବୁ ପରେ ତୁ ଯେତେବେଳେ ଆସିଥିବୁ, ଯେତେବେଳେ ଆସିଥିବ, ଫାଷ୍ଟ ଆସିବ ଗୋଟେ ଦିନ ପାଇଁ, ମାନେ ପୁରା ବୁଝି ବାଜିକା କହିବ, ମୁଁ ଗୋଟେ ଦିନ ମୁଁ ଡ୍ରେସ୍ ନେଇଯିବି, ମୋର ଇଚ୍ଛା ହବନି ବେଶୀ ଦିନ ରହିବା ପାଇଁ।
ମୁଁ କୁହେ ଗୋଟେ ଦିନ ମତେ ଇଚ୍ଛା ହୁଏ ଗୋଟେ ଦିନ ପାଇଁ। ମୁଁ ଡ୍ରେସ୍ ଆଣିବି, ମୁଁ କହିବି ନା ନା, ତାପରେ ଡ୍ରେସ୍ କିଏ ବହିକି ଆଣିବ ମୋର?
ହୁଁ, ସେଇଆ ପା। ନା, ଏଠି ମା ଆସିଲା ମାନେ ତୋର ପ୍ରଫିଟ୍ ନା ଭଲ। ମା ଆସିଲା ମାନେ କିଣା ହବ ତୋର ଯାଇକି ଏଠୁ ମାର୍କେଟରୁ। ପୁଣି ସେଟା ଆଣିଲା ବେଳେ ମନ ହବନି, ଆଉ ନେଇଗଲା ବେଳେ ଠିକ୍ ମନେ ପଡ଼ିଯିବ, ସେଟା ନେଇ ପଳେଇଯିବ କ'ଣ?
ଆଁ?
ସତ ତ ମୁଁ କହୁଛି।
ମୁଁ ନିଅନ୍ତିନି କି?
ମୁଁ ମନା କଲି ନା କ'ଣ?
ମୁଁ ନିଅନ୍ତିନି କି? ମୋ ଯୋଉ ଏଇ ଘର ଜାଗାରେ ମୋର ଭାଗ ନାହିଁ।
ଭଗବାନ, ବାପା ଆଣ ଆଣ, ପ୍ରପର୍ଟି ପେପର ଆଣ, ଭାଗ କରିଦବ ତମ ବଡ଼ ଝିଅ ନାଁର। କ'ଣ ମୁଁ ତାକୁ ଡ୍ରେସ୍ କଥାରେ କହୁଛି, ସେ ମତେ କହୁଛି ମୋର ପ୍ରପର୍ଟିର ଭାଗ ଅଛି। ରୁଦ୍ର ଦେଖ ଦେଖ, ନାନୀ ଦେଖ କ'ଣ କହୁଛ ନା।
ତାକୁ କାହିଁକି କହୁଛୁ?
ପ୍ରପର୍ଟି।
ମଜା ଗୋଟେ କହୁଛୁ। ଏଟା ତ ଆଜି ପିନ୍ଧିକି ଯିମି ଆଉ।
କୁର୍ତ୍ତି ଆଉ ଜିନିଷ ନା।
ହେଲା, ଖାଲି ଏତିକି ନୁହଁ, ଆଉ ପ୍ରଫିଟ୍ ବି ଅଛି। ଦେଖ, 10,000 ମା ଦେଇଛି। 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ଏଇ ଯୋଉ 20ଟା, ଏଟା ମା ଦେଇଛି। ହେଲା। ଆଉ ଯୋଉ ଏଇ ଯୋଉ ପଇସା ନୁହେଁ ନା, ଗେଲି ଭାଉଜ ଯୋଉ ମତେ ଅନଲାଇନରେ ପଠେଇଥିଲେ, ଅନଲାଇନରେ ମୋ ପଇସା ଥିଲା, ଗେଲି ଭାଉଜ ଯୋଉ ଅନଲାଇନରେ ପଠେଇଥିଲେ, ତାଙ୍କୁ ଯୋଉ ମୁଁ କ୍ୟାସ୍ ଦେଇ ଦେଇଥିଲି, ତାପରେ ମା ଆକାଉଣ୍ଟ ଯୋଉ ପକେଇଦେନି ଅନଲାଇନରୁ, ସେ ପୁଣି ମତେ ମୋ ପଇସା ଦେଇଦେଲା।
ହୁଁ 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 ହୁଁ
ଏଟା ମତେ ମାମି ଦେଇଥିଲା, ନୂଆ ପଇସା ମୋର ଚାଲିଗଲା, ଦିଟା ନୂଆ ପଇସା ଥିଲା ତ।
ତୁ ଯେମିତି ଖର୍ଚ୍ଚ କରିଥାନ୍ତୁ ସେ ପଇସା ପୁରା ମାନେ ଆଉ ପୁଣି
କରିଥାନ୍ତି ଯେ, କିନ୍ତୁ ମୁଁ ଅଳ୍ପ କରେ, ମୁଁ ନୂଆ ପଇସା ବେଶୀ ଖର୍ଚ୍ଚ
ହଁ, ତୁ କଣ କରୁନି?
ନା, ନା।
ନା, ତୁ କଣ କରୁନି?
ନା, ଖର୍ଚ୍ଚ କରେନି।
ତୁ ଖର୍ଚ୍ଚ କରୁନି ନାନୀ, ପଇସା ଉଡଉନି।
ହଁ, ମୁଁ ଉଡ଼େ, କିନ୍ତୁ ମୁଁ ପଇସା ଉଡ଼େନି, ପଇସା
ଆମେ ତ ଦି ଜଣ ଯେତିକି ଆମେ ଦି ଭାଇ ଭଉଣୀ ଯେତିକି ଉଡଉଛି ସେତିକି ତୁ ଏକା ଉଡେଇ ଦଉନା। ତୁ ସେଇ ଛୁଆ ନା, ତୁ ସେଇ ଛୁଆ ନା ଯାହାର ବିପି ଲୋ ହେଇଯାଏ ନା, ଇଏ ମାନେ ଏତେ ନା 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 ର ନା କି ନା, ମୁଁ ସତରେ କହୁଛି ନା, ତୁ ସେଇ ଛୁଆ ନା ତ ଯାହାର ପଇସା ଯେତେ ନ ରହିବ, ସାଙ୍ଗେ ସାଙ୍ଗେ ତା ବିପି ପୁରା ଲୋ ହେଇଯିବ। ମାନେ କଣ କହିବି, ପଇସା ପଡ଼ିଲା ମାନେ ହାତରେ ପୁରା। ଥରେ ଏମିତି ଏମିତି କାନ୍ଦିଲା ବସିକି। ମୁଁ କହିବି, କାନ୍ଦୁଛି କଣ ପାଇଁ? ନା, ମୋ ପାଖରେ ପଇସା ସରିଯାଇଛି।
ଜର ଫର ପଳେଇ ଆସ। ମୁଁ ଯୋଉ ମାମୁଁ ଯଦି ଅର୍ଡର ଅନଲାଇନ ସପିଂ କରିଦେନି, ମନେ ମୋ ପାଖରେ ପଇସା ସରିଗଲା, ପାଖରେ ପଇସା ଅଛି, ମାନେ ସରିଲା ମାନେ ପୁରା କଣ ସରିଯିବ?
ନା, ବୁଝିପାରୁଛି।
ମାନେ ଯୋଉ savings ଟା ଟିକେ କମିଗଲା, ତାପରେ ପୁରା ମୋ ମୁଣ୍ଡ ଟେନସନ ହେଇଯିବ, ଆଉ ଇଚ୍ଛା ହବନି ତଳକୁ ଓହ୍ଲେଇତେ।
ଜାଣିଛି, ସେ ଜ୍ଞାନଟା, ସେ ଜ୍ଞାନ ମୁଁ ଜାଣିଛି, ହଁ।
ମୁଁ ବେକାରର ଖାଲି ବେକାର, ମୋର ପଇସା ନାହିଁ, ମୋର କିଛି ନା, ମତେ ପୁରା ଏଇଭଳିଆ ଫିଲ୍ ହବ ମାଲୋ, ଯୋଉ ଲାଗିବ।
ତାପରେ ସେ ଜ୍ଞାନଟା ମତେ ଦିଆହବ।
ତାପରେ ହଁ, ତତେ ପୁରା ସେଭିଂ କରିବୁ ଗୋଟେ, ପଇସା ଖର୍ଚ୍ଚ କରିବୁନି, ପୁରା ଭଲସେ ପୁରା ବୁଝା ବାଝା ଦେବି। ତାପରେ ତ ମୁଁ ତ ନିଜେ ତ ସଇଲା ଆଉ। ତା ବୋଲି କି କଣ ଆଉ କାନ୍ତିଷ୍ଟ ହେଇ ଚଳିବୁ?
ନାନୀ ଘର ଯିବ ବୋଲି ସବୁ କାମ ଚଲେଇଛ।
ବାପା ମାଇଁ ପଚାର ଯୋଗ।
ଚପ୍, ବୁନ୍ଦିଆ ହଉଛି। ଏସବୁ ନାନୀ ଘର ଯିବ।
ସବୁ କଣ ଯିବ ନା କଣ?
ଅଳ୍ପ କିଛି ଯିବ, ଅଳ୍ପ କିଛି ଆମର ସବୁ କଣ ଦେଇଦେବୁ ନା କଣ?
ବାସ୍।
ଏଇଟା ଯେ ଶୁଣିବ ସତ ନାନୀ, ମତେ ସେଭଳିଆ ଶୋଧି ହବ କେହି ଉଠେଇ।
ତାକୁ ଯଦି ଦବୁ ଦୁନିଆ ନେଇଯିବ ସେ। ତାକୁ ଦବା ପାଇଁ କହିବ, ସେ ଦୁନିଆ ନେଇକି ପଳେଇବ, ଖାଲି ଓଭର ଆକ୍ଟିଂ
ତୁ ନାନୀ ଆମ ଘରକୁ ବି ଟେକି ନେଇ ପଳେଇଯିବୁ ନା?
ନା, ତମ ଘରେ ନେମିନି, ମୋର ଭଲ ଘର, ତମର ଭଙ୍ଗା ଘର।
ଏଇଭଳିଆ କହୁଛୁ ତ?
ଆଉ ନୂଆ ଘରେ ହେଲେ
ତୁ ଏଇଭଳିଆ କହିସ୍ ତ ଫାଇନାଲ ନା? ତୁ ଏଇଭଳିଆ କହିସ୍ ତ?
ନା ନା, ନୂଆ ଘରେ ହେଲେ ନେମି।
ତୁ ଏଇଭଳିଆ କହିସ୍ ତ?